କରୁଣାମୟୀ ମା ପରମପ୍ରଭୁ ଶ୍ରୀ ଅରବିନ୍ଦ। ସବୁ ଅପା ଭାଇମାନଙ୍କୁ ନମସ୍କାର। ମାତୃ ରଚନାବଳୀ ଦ୍ୱାଦଶ ଖଣ୍ଡ ଶିକ୍ଷା ବହିଟିକୁ ଆମେ ଧାରାବାହିକ ଭାବରେ ଅଧ୍ୟୟନ କରୁଛେ। ବିଭିନ୍ନ ପ୍ରକାରର ଶିକ୍ଷା ଭିତରୁ ଶାରୀରିକ, ପ୍ରାଣିକ ଏବଂ ମାନସିକ ଶିକ୍ଷା, ଏହି ତିନୋଟି ଅଧ୍ୟାୟ ଆମେ ପଢ଼ିଛନ୍ତି। ବର୍ତ୍ତମାନ ଚୈତ୍ୟ ଶିକ୍ଷା ଏବଂ ଆଧ୍ୟାତ୍ମିକ ଶିକ୍ଷା, ଏହି ଅଧ୍ୟାୟକୁ ଆମେ ପଢ଼ିବାକୁ ଆରମ୍ଭ କରିବା। ଏଠି ଦୁଇଟା ଶବ୍ଦ, ଗୋଟେ ହେଉଛି ଚୈତ୍ୟ ଏବଂ ଆଉ ଗୋଟେ ହେଉଛି ଆଧ୍ୟାତ୍ମିକ। ନିଶ୍ଚିତ ଭାବରେ ଦୁଇଟା ଯାକ ଶବ୍ଦ ଭିତରେ ଗୋଟିଏ ସାମଞ୍ଜସ୍ୟତା ଅଛି ଏବଂ ତା ଭିତରେ ଅଳ୍ପ ଟିକେ ପାର୍ଥକ୍ୟ ମଧ୍ୟ ଅଛି। ଚୈତ୍ୟ ଶିକ୍ଷା କହିଲେ ଆମ ଭିତରେ ଏମିତି ଜଣଙ୍କର ଉପସ୍ଥିତି ଅଛି, ଯିଏ ହେଉଛନ୍ତି ଆମ ଜୀବନ, ଆମେ କେଉଁଠି କେଉଁ ଭାଷାରେ କଥା କହୁଛୁ, କେଉଁଠି ବାସ କରୁଛୁ, ଆମର ଅଭ୍ୟାସ, ଆମର ଅଭିରୁଚି, ଯେଉଁ ଦେଶରେ ଆମେ ଜନ୍ମ ହେଇଛୁ, ଯେଉଁ ଯୁଗରେ ଆମେ ରହୁଛୁ, ଇଏ କିଛି ଉପରେ ସେ ନିର୍ଭରଶୀଳ ନୁହନ୍ତି। ସିଏ ଆମ ଭିତରେ ଗୋଟେ ଶାଶ୍ୱତ ଉପସ୍ଥିତି ଭାବରେ ରହିଛନ୍ତି ଏବଂ ସେ ସିଧାସଳଖ ସେଇ ଭଗବାନଙ୍କର ଅଂଶ ଭାବରେ ଆମ ଭିତରେ କାର୍ଯ୍ୟ କରୁଛନ୍ତି। ଯେମିତି କୁହାଯାଏ କି ଅଙ୍ଗୁଷ୍ଠ ମାତ୍ର ପୁରୁଷ ଅନ୍ତରାତ୍ମା ସଦା ଜନାନାମ ହୃଦୟ ସନ୍ନିବିଷ୍ଟ। ଆମ ସେଇ ହୃଦୟର ଗଭୀରତାରେ ସେଇ ତାଙ୍କର ଉପସ୍ଥିତିଟି ସଦାବେଳେ ରହିଛି ଏବଂ ବହୁ ସମୟରେ ଆମେ ତାକୁ ଉପଲବ୍ଧି ବି କରୁଛେ ନିଶ୍ଚୟ, କିମ୍ବା ତାର ଗୋଟେ ଆଭାସଟି ଆମେ ପାଉଛେ। ଏବଂ ବିଶେଷ କରି ଛୋଟବେଳେ ଯେତେବେଳେ ପିଲାଟି ଛୋଟ ଥାଏ, ସେତେବେଳେ ମା କହୁଛନ୍ତି ଯେ ତା ଭିତରେ ରହିଥିବା ସେ ଦିବ୍ୟ ଉପସ୍ଥିତି ପ୍ରତି ସେ ବହୁ ପରିମାଣରେ ସଚେତନ ଥାଏ ଏବଂ ପରେ ପରେ ଯେତେବେଳେ ମନର କ୍ରିୟାଟି ଆରମ୍ଭ ହୁଏ, ଧୀରେ ଧୀରେ ସେଇଠି ଲୁକାୟିତ ହେଇଯାଏ ଏବଂ ଗୋଟେ ମନ ପ୍ରାଣ ଶରୀରକୁ ନେଇକି ସେ ଜୀବନଟିକୁ ବଞ୍ଚେ। ତେଣୁ ଆମ ଭିତରେ ଯେଉଁ ଦିବ୍ୟ ଉପସ୍ଥିତି, ଯେଉଁ ଶାଶ୍ୱତ ଉପସ୍ଥିତି ଆମର ଆତ୍ମା ରହିଛନ୍ତି, ତାଙ୍କର ଗୋଟେ ପ୍ରୋଗ୍ରେସିଭ ଫର୍ମ ହେଉଛି ସାଇକିକ୍ ବିଙ୍ଗ ବା ଚୈତ୍ୟ ସତ୍ତା। ଏବଂ ଏଇଠି ବିଶେଷ କରି ମଣିଷମାନଙ୍କ ଭିତରେ ସେଇ ଚୈତ୍ୟ ସତ୍ତାର ଉପସ୍ଥିତି ବିଷୟରେ ଶ୍ରୀ ଅରବିନ୍ଦ ବହୁ ଜାଗାରେ କହିଛନ୍ତି। ଏଇ ଚୈତ୍ୟ ସତ୍ତାଟି ଗୋଟେ ବ୍ୟାପକ ବିଷୟ। ଅନେକ ପୁସ୍ତକରେ ଶ୍ରୀ ଅରବିନ୍ଦ ୟା ଉପରେ ଉଲ୍ଲେଖ କରିଛନ୍ତି। ଯେମିତି ଯଦି ଆମ ସୋଲ୍ଟି ଗୋଟେ ଡିଭାଇନ୍ ସ୍ପାର୍କ ହୁଏ, ଗୋଟେ ଯଦି ଦିବ୍ୟ ସ୍ଫୁଲିଙ୍ଗ ହୁଏ ଆମର ଆତ୍ମାଟି, ତାହେଲେ ସେଇ ଦିବ୍ୟ ସ୍ଫୁଲିଙ୍ଗଟି ଯେତେବେଳେ ଗୋଟେ ବୃହତ୍ ଅଗ୍ନିରେ ପରିଣତ ହୁଏ ବା ଯେତେବେଳେ ସେ ପ୍ରକାଶିତ ହୁଏ, ତାକୁ ଆମେ ଚୈତ୍ୟ ସତ୍ତା କହିକି କହୁ। ଆମର ଜୀବନର ଅଗ୍ରଗତି ସଙ୍ଗେ ସଙ୍ଗେ ଯଦି ଆମେ ଚେତନାର କ୍ଷେତ୍ରରେ ଆଗକୁ ବଢ଼ୁ, ତେବେ ସାଇକିକ୍ ବିଙ୍ଗ ମଧ୍ୟ ପ୍ରୋଗ୍ରେସ୍ କରେ। ତେଣୁ progressive form of our soul ଆମେ ତାକୁ ଚୈତ୍ୟ ସତ୍ତା କହିକି କହୁଛୁ। ତେଣୁ ତା ବିଷୟରେ ସଚେତନ ହେବା। ଏବଂ ଦ୍ୱିତୀୟରେ ଯେଉଁ ଆଧ୍ୟାତ୍ମିକ ଶିକ୍ଷା ବିଷୟରେ କୁହାହେଇଛି, ଆଧ୍ୟାତ୍ମିକ ଶିକ୍ଷା ଏବଂ ଚୈତ୍ୟ ଶିକ୍ଷା ଭିତରେ ଯେଉଁ ପାର୍ଥକ୍ୟଟି ଟିକିଏ ରହିଛି, ତାକୁ ଆମେ ପ୍ରଥମେ ଜାଣିନେବା। ମା ଏଠି କହୁଛନ୍ତି ଯେ psychic life is immortal life, endless time, limitless space, ever progressive change, unbroken continuity in the universe of form. ଏଇ ଯେଉଁ ବିଶ୍ୱରେ ଆମେ ଗୋଟେ ରୂପ ଗ୍ରହଣ କରିକିରି ଅଛୁ, ଯଦି ସେଇଭଳିଆ ଗୋଟେ ଜୀବନ ଭିତରେ ଆମେ ଚୈତ୍ୟ ସତ୍ତାକୁ ଯଦି ଉପଲବ୍ଧି କରିପାରିବା, ତାହେଲେ ଆମେ ଗୋଟେ ଅମର ଜୀବନ ଏଇଠି ବଞ୍ଚିପାରିବା, ଗୋଟେ ଶେଷହୀନ କାଳ, ଏଣ୍ଡଲେସ୍ ଟାଇମ୍, ଏବଂ ଗୋଟେ ଲିମିଟଲେସ୍ ସ୍ପେସ୍, ଗୋଟେ ସୀମାହୀନ ଗୋଟେ ଦେଶ ଆମେ ଅନୁଭବ କରିପାରିବା। ଏବଂ ଏଇ ଯେଉଁ ଅନବ୍ରୋକେନ୍ କଣ୍ଟିନ୍ୟୁଟି In the universe of form ever progressive change. ଗୋଟେ ସତତ, ଗୋଟେ ଉତ୍ତରୋତ୍ତର ଭାବରେ ଅଭିବୃଦ୍ଧି ଲାଭ କରୁଥିବା ଗୋଟେ ପରିବର୍ତ୍ତନ ଏବଂ ରୂପାୟନମୟ ଏହି ଜଗତ ମଧ୍ୟରେ ଗୋଟେ ଅଖଣ୍ଡ ଅବିଚ୍ଛିନ୍ନତାକୁ ବୁଝାଏ। ତେଣୁ ଚୈତ୍ୟ ସତ୍ତାଟି ଆମ ନିଜକୁ କେନ୍ଦ୍ର କରିକି ରହିଛି ଏବଂ ଆମେ ଇଣ୍ଡିଭିଜୁଆଲି ସେ ଜିନିଷଟିକୁ ଅନୁଭବ କରିବା ଏବଂ ଗୋଟେ ସୀମାହୀନ ବ୍ୟାପ୍ତିମୟ ଜୀବନଟେ, ଗୋଟେ ଅମର ଅନୁଭୂତିର ଜୀବନଟିଏ ଏଠି ବଞ୍ଚିପାରିବା। କିନ୍ତୁ ଯେତେବେଳେ ଆମେ ଆଧ୍ୟାତ୍ମିକ ଚେତନା ଭିତରକୁ ପ୍ରବେଶ କରିବା, ସେତେବେଳେ କହୁଛନ୍ତି means to live in the infinite and the eternal. ଗୋଟେ ଜିନିଷଟି ଶାଶ୍ୱତ ଏବଂ ଯିଏ ଚିରନ୍ତନ ହେଇକି ରହିଛନ୍ତି। To be projected beyond all creation, beyond time and space. କାଳାତୀତ ଏବଂ ଦେଶାତୀତ ଗୋଟେ ଚେତନା, ବିୟଣ୍ଡ ଅଲ୍ କ୍ରିଏସନ୍, ଏଇ ଯେଉଁ ସକଳ ଯେଉଁ ସୃଷ୍ଟି ଅଛି, ସେ ସକଳ ସୃଷ୍ଟିକୁ ଯିଏ ଅତିକ୍ରମ କରିକି ରହିଛନ୍ତି, ଯିଏ ବିଶ୍ୱାତୀତ ହେଇକିରି ଅଛନ୍ତି, ତାଙ୍କର ଗୋଟେ ଉପଲବ୍ଧିଟି ଆଧ୍ୟାତ୍ମିକ ଚେତନା ଆମକୁ ଆଣିକିରି ଦେବ। ଏବଂ ସିଏ ହିଁ ବ୍ୟଷ୍ଟି ରୂପରେ ଅଛନ୍ତି, ସିଏ ହିଁ ବିଶ୍ୱଗତ ବି ହେଇକିରି ଅଛନ୍ତି। ତେଣୁ ସବୁରି ଭିତରେ ଗୋଟେ ସାମଞ୍ଜସ୍ୟଟେ ରହିଛି। ଯେତେବେଳେ ଆମେ ଆତ୍ମ ଉପଲବ୍ଧି ଭିତରକୁ ପ୍ରବେଶ କରିବା, ଚୈତ୍ୟ ସତ୍ତାକୁ ଉପଲବ୍ଧି କରିବା, ସେଇଠୁ ହିଁ ଦ୍ୱାର ଗୁଡ଼ିକ ସବୁଆଡ଼େ ଖୋଲା ହେଇକିରି ଅଛି। କିନ୍ତୁ ଏଇଠି ଯେମିତି କହିଲେ, ଦେଖନ୍ତୁ, ଗୋଟେ ବିୟଣ୍ଡ ସ୍ପେସ୍ ଆଣ୍ଡ ଟାଇମ୍ ଅଛି, ଆଉ ଗୋଟେ ଲିମିଟଲେସ୍ ସ୍ପେସ୍ ଆଉ ଏଣ୍ଡଲେସ୍ ଟାଇମ୍। କାଳ ଅଛି, କିନ୍ତୁ ସେ କାଳଟି କେମିତି? ଶେଷହୀନ କାଳ, କେବେ ସରୁନାହିଁ। Endless time and beyond time, ଗୋଟେ କାଳଟି ସମାପ୍ତ ହେଉନାହିଁ, ଯେମିତି ଆମେ ସବୁବେଳେ ଏଠି ରହିଛେ। ଏଇଭଳିଆ ଗୋଟେ ଅନୁଭୂତିଟି ଆମକୁ ଆଣିକି ଦେବ କେଉଁଟା? ଚୈତ୍ୟ ଅନୁଭୂତି। ଯେତେବେଳେ ବ୍ୟକ୍ତି ନିଜର ଚୈତ୍ୟ ସତ୍ତା ସହିତ ଯୁକ୍ତ ହେଇଯାଏ, ସେତେବେଳେ ସେ ଅନୁଭବ କରେ ଯେ ଏଇ ଯେଉଁ ଜନ୍ମ ଏବଂ ମୃତ୍ୟୁ, ଏଇଟା ପ୍ରକୃତରେ ଆମ ଜୀବନର ଆରମ୍ଭ ବା ଜୀବନର ଶେଷ ନୁହେଁ। ଆମର ଗୋଟେ ଅନନ୍ତ ଜୀବନ ଏ ବିଶ୍ୱରେ ଚାଲିଛି, ଗୋଟେ ଅନନ୍ତ ଆମର ଯାତ୍ରା ଚାଲିଛି। ଏବଂ ଶରୀରର ଏଇ ଯେଉଁ ଶରୀର ଧାରଣ କରିବା ଏବଂ ଶରୀର ପୁଣି ବର୍ଜନ କରିବା ବା ମୃତ୍ୟୁବରଣ କରିବା ହେଉଛି ଜୀବନର କେବଳ ଗୋଟିଏ ଅବସ୍ଥା ମାତ୍ର। ଯେମିତି ଆମେ ବସ୍ତ୍ରଟି ପରିଧାନ କରୁଛେ ଏବଂ ବସ୍ତ୍ରଟି ପୁରୁଣା ହେଇଗଲେ ତାକୁ ଯେମିତି ଆମେ ଫୋଫାଡ଼ି ଦେଉଛେ ବା ଛାଡ଼ି ଦେଉଛେ ଏବଂ ନୂଆ ବସ୍ତ୍ରଟି ପରିଧାନ କରୁଛେ, ଠିକ୍ ସେମିତି ଏକ କଥା ଗୀତାରେ ଶ୍ରୀକୃଷ୍ଣ କହୁଛନ୍ତି ଯେ ବାଂସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହ୍ଣାତି ନରୋପରାଣି, ତଥା ଶରୀରାଣି ବିହାୟ ଜୀର୍ଣ୍ଣାନ୍ୟନ୍ୟାନି ସଂଯାତି ନବାନି ଦେହୀ। ଯେମିତି ବସ୍ତ୍ରଟି ପୁରୁଣା ହେଇଗଲେ ଆମେ ତାକୁ ବଦଳେଇ ଦେଉ, ଠିକ୍ ସେମିତି ଏ ଶରୀରଟି ପୁରୁଣା ହେଇଗଲେ ଆତ୍ମା କ'ଣ କରେ? ଗୋଟେ ନୂଆ ଶରୀରଟି ଧାରଣ କରେ। ତେଣୁ ଚୈତ୍ୟ ଅନୁଭୂତି ଭିତରେ ଏମିତି ଗୋଟେ ଅନୁଭୂତି ଭିତରକୁ ଆମେ ପ୍ରବେଶ କରିବା। କିନ୍ତୁ ଆଧ୍ୟାତ୍ମିକ ଯେଉଁ ଚେତନାଟି ହେଉଛି, ଏ ବିଶ୍ୱକୁ ଅତିକ୍ରମ କରିକି ବିୟଣ୍ଡ ଦ କ୍ରିଏସନ୍ ଗୋଟିଏ ଅନୁଭୂତି କଥା ଆମେ ସେଠି ପଢ଼ିବା। ତେଣୁ ତାକୁ ଆହୁରି ବିସ୍ତୃତ ଭାବରେ ଆମେ ଏଇ ଅଧ୍ୟାୟଟିରେ ନିଶ୍ଚିତ ଭାବରେ ଅଧ୍ୟୟନ କରିବା। ତେଣୁ ପ୍ରଥମେ ଆମେ ଏଇ ଅଧ୍ୟାୟଟିକୁ ଆରମ୍ଭ କରିବା। ଏହାର ପ୍ରଥମ ପାରାଗ୍ରାଫରେ ମା କ'ଣ କହୁଛନ୍ତି, ସେଇ କଥାଟିକୁ ଦେଖିବା। ପ୍ରଥମ ପାରାଗ୍ରାଫରେ ମା କହିଲେ ଯେ ବର୍ତ୍ତମାନ ଆମେ ସମଗ୍ର ପୃଥିବୀର ଯଦି ଶିକ୍ଷା ବ୍ୟବସ୍ଥାଟିକୁ ନେବା, ତାହେଲେ ସିଏ କେଉଁଟା ଶିକ୍ଷା ଦେଉଛି ଯେ ଯେଉଁଟା ପିଓରଲି ଗୋଟେ ହ୍ୟୁମାନ୍ ଫେକଲ୍ଟିସ୍, ଯେମିତି ତାର ଶରୀର ବିଷୟରେ, ତାର ପ୍ରାଣ ବିଷୟରେ, ତାର ମନ ବିଷୟରେ, ଏଇ ବିଷୟରେ ଆମର ସବୁ ଶିକ୍ଷାଟି ଅଧ୍ୟୟନ ଆମେ କରୁଛୁ ଏବଂ ସବୁକିଛି ପିଲାମାନଙ୍କୁ କେବଳ ତାରି ଉପରେ ଶିକ୍ଷା ଦିଆଯାଉଛି। କେଉଁଠି ବି ଆମେ ଦେଖିପାରୁନୁ ଯେ ଏଇଭଳିଆ ଗୋଟେ ଚୈତ୍ୟ ଶିକ୍ଷାର କଥା କେଉଁ ବହିରେ ଉଲ୍ଲେଖ ରହିଛି କିମ୍ବା କେଉଁଠି ପିଲାମାନଙ୍କୁ ଛୋଟବେଳୁ ସେ ଜିନିଷଟି କୁହାହେଉଛି। ଏଇ ଶିକ୍ଷାଟିକୁ ଆମେ ସମ୍ପୂର୍ଣ୍ଣ ଭାବରେ ଆମେ ତାକୁ ଇଗ୍ନୋର କରି କରି ହିଁ ଆସିଛି। ଏବଂ ଯଦି ଆମେ ନିଜ କଥାଟି ବି ଦେଖିବା, ଯେ ପର୍ଯ୍ୟନ୍ତ ଆମେ ମା ଶ୍ରୀଅରବିନ୍ଦଙ୍କ ପାଖକୁ ଆସିନଥିଲେ ଏବଂ ଗୋଟେ ସାଧାରଣ ଜୀବନଟିଏ ବଞ୍ଚୁଥିଲେ, ସେ ପର୍ଯ୍ୟନ୍ତ ଏସବୁ ଚୈତ୍ୟ ସତ୍ତା, ଅନ୍ତରାତ୍ମା, ତାର ଆବିଷ୍କାର କରିବା, ଏଗୁଡ଼ାକ ଉପରେ କେଉଁଠି ବି ଆମେ ଶୁଣୁ ବି ନଥିଲେ ବା ଆମେ ସେ ଶବ୍ଦ ଗୁଡ଼ାକ ବି ଆମ କାନରେ ଆସିକି ବାଜୁନଥିଲା। ଆବିଷ୍କାର କରିବା ତ ବହୁତ ଦୂରରେ କଥା। କିନ୍ତୁ ଯେତେବେଳେ ଆମେ ମାଆଙ୍କ ପାଖକୁ ଆସିଛେ, ମାଆଙ୍କ ବହି ଗୁଡ଼ାକ ପଢ଼ୁଛେ, ଦେଖୁଛେ ଯେ ସବୁ ଜାଗାରେ ତାରି ଉପରେ ବେଶୀ ଗୁରୁତ୍ୱ ଦିଆଯାଇଛି ଯେ ନିଜ ଭିତରେ ଥିବା ଅନ୍ତରାତ୍ମାକୁ, ନିଜ ଭିତରେ ଥିବା ଚୈତ୍ୟ ସତ୍ତାକୁ କେମିତି ଜଣେ ଆବିଷ୍କାର କରିପାରିବ।
କିନ୍ତୁ ମା ଏଇଠି କହୁଛନ୍ତି ଯେ ଯେତେବେଳେ ଆମେ ସେ ଚୈତ୍ୟ ଶିକ୍ଷା ଭିତରକୁ ପ୍ରବେଶ କରିବା, ଯେଉଁ ଭାବନାଟି ଆମ ଭିତରେ ରହିବ, ଏଠି କହିଲେ ଯେ every human being carries hidden within him the possibility of a greater consciousness which goes beyond the bounds of his present life and enables him to share in a higher and a vaster life. ଗୋଟେ ବୃହତ୍ତର ଜୀବନ, ଗୋଟେ ଉଚ୍ଚତର ଜୀବନ, ତା ଭିତରକୁ ଉଠିଯିବା ପାଇଁ ଆମ ଭିତରେ ଗୋଟେ ବୃହତ୍ତର ଚେତନାଟି ରହିଛି ଏବଂ ସେଇ ଚେତନାଟିକୁ ଯେପର୍ଯ୍ୟନ୍ତ ଆମେ ନ ଜାଣିଛି, ଆମର ଜୀବନଟି ସାଧାରଣ ହେଇକି ହିଁ ରହିବ। ତେଣୁ ପ୍ରତ୍ୟେକ ମନୁଷ୍ୟ ତାର ହୃଦୟ ଭିତରେ ବା ତାର ସତ୍ତା ଭିତରେ ଏମିତି ଗୋଟିଏ ସମ୍ଭାବନାଟିକୁ ସେ ଧାରଣ କରିକି ରହିଛି, ଗୋଟେ ବୃହତ୍ତର ଚେତନାଟିକୁ ସେ ଧାରଣ କରିକି ରହିଛି, ଯେଉଁଟାକୁ ଯଦି ସିଏ ଲାଭ କରିବ ବା ଯାହାର ଯଦି ସଂସ୍ପର୍ଶରେ ଯଦି ସେ ଆସିପାରିବ, ତାହେଲେ ଏଇ ଯେଉଁ ଯାବତୀୟ ଯେଉଁ ପ୍ରେଜେଣ୍ଟ ଲାଇଫ୍ ରହିଛି ଏବଂ ଏଇ ଯେଉଁ ସିଚୁଏସନ୍ ରହିଛି, ୟାକୁ ଅତିକ୍ରମ କରିକି ସେ ଗୋଟେ ହାୟର ଏବଂ ଭାଷ୍ଟର ଲାଇଫ୍ ଭିତରକୁ ପ୍ରବେଶ କରିଯିବ। Indeed, in all exceptional beings, it is always this consciousness that governs their lives and organizes both the circumstances of their existence and their individual reaction to these circumstances. ଗୋଟେ ଉଦାହରଣ ଦେଲେ, କାରଣ ମଣିଷକୁ ଏକ୍ଜାମ୍ପଲ୍ ଦରକାର। ତେଣୁ ସେ କହିଲେ, ଯେତିକି ସବୁ ବୃହତ୍ ସତ୍ତାମାନେ ଏଇଠି ଅଛନ୍ତି, ଯଦିଓ ସେମାନେ ମନୁଷ୍ୟ ଭଳି ଶରୀର ଧାରଣ କରିଥିଲେ ମଧ୍ୟ ତାଙ୍କ ଭିତରେ ଏଇ ଯେଉଁ ବୃହତ୍ତର ଚେତନାର କାର୍ଯ୍ୟଟି ଚାଲିଛି ଏବଂ ସେମାନେ ତାକୁ ପାଖରେ ଯାଇକି ପହଞ୍ଚିଛନ୍ତି ଏବଂ ସେଇ ଯେଉଁ ବୃହତ୍ତର ଚେତନାଟି ତାଙ୍କ ଜୀବନଟିକୁ ଅର୍ଗାନାଇଜ୍ କରୁଛି, ତାଙ୍କର ପରିବେଶଟିକୁ ଅର୍ଗାନାଇଜ୍ କରୁଛି, ସର୍କମଷ୍ଟାନ୍ସେସ୍ ଗୁଡ଼ାକୁ ସେ କ୍ରିଏଟ୍ କରୁଛି ଏବଂ ତାଙ୍କୁ ଆହୁରି ଉଚ୍ଚତାକୁ ଯିବାରେ ସାହାଯ୍ୟ କରୁଛି। ଆମେ ଏଇଠି ଆମ ପରମ ପ୍ରଭୁଙ୍କର ଉଦାହରଣଟି ନେଇପାରିବା ଯେ କେମିତି ତାଙ୍କ ଭିତରେ ସେ କହୁଛନ୍ତି ଯେ ମୋ ଭିତରୁ ମୁଁ ଗୋଟେ ଶବ୍ଦ ଶୁଣିପାରୁଛି, କ'ଣ କରିବାକୁ ପଡ଼ିବ, କୁଆଡ଼େ ଯିବାକୁ ପଡ଼ିବ। ଯେତେବେଳେ ସିଏ ସ୍ୱାଧୀନତା ସଂଗ୍ରାମରୁ ଓହରିକିରି ଏଇ ଜୀବନ ଭିତରକୁ ପ୍ରବେଶ କରୁଛନ୍ତି, ଗୋଟେ ଯୋଗର ଜୀବନ ଭିତରକୁ, ପ୍ରତି ମୁହୂର୍ତ୍ତରେ, ପ୍ରତି କ୍ଷେତ୍ରରେ ସେଇ କଥାଟି ସେ କହିଛନ୍ତି ଯେ ମୁଁ ଗୋଟେ ଅନ୍ତର ଭିତରୁ ନିର୍ଦ୍ଦେଶ ପାଉଛି ଯେ ମୋତେ ପଣ୍ଡିଚେରୀ ଯିବାକୁ ପଡ଼ିବ। ମୁଁ ଅନ୍ତର ଭିତରୁ ଏଇ ଜିନିଷ ଶୁଣିପାରୁଛି ଯେ ମୋତେ ଏଇ କାର୍ଯ୍ୟଟିକୁ କରିବାକୁ ପଡ଼ିବ। ତେଣୁ ଏଇ ଯେଉଁମାନେ ସେଇଭଳି ଗୋଟେ ବୃହତ୍ତର ସତ୍ତା ହେଇଥାନ୍ତି, ଗୋଟେ ଉଚ୍ଚତର ସତ୍ତା ହେଇଥାନ୍ତି, ସେମାନେ ଏଇ କଥାଟିକୁ ଅନୁଭବ କରନ୍ତି ଯେ ତାଙ୍କୁ କ'ଣ କରିବାକୁ ପଡ଼ିବ। ତେଣୁ ଆମ ଭିତରେ କିଏ ଜଣେ ଅଛନ୍ତି ଯିଏ ଆମକୁ ସଦାବେଳେ କହୁଛନ୍ତି ଯେ ତୁ କ'ଣ କରିବୁ, କେମିତି ଜୀବନ ବଞ୍ଚିବୁ, କିନ୍ତୁ ଆମେ ତାକୁ ଶୁଣିପାରୁନୁ। କାହିଁକି? ଆମର ଏଇ ଯେଉଁ ମନର କୋଳାହଳ, ଆମର ମନଟି ଶାନ୍ତ ନୁହଁ, ଆମେ ନୀରବ ହେଇପାରୁନାହୁଁ, ଆମ ମନଟି ଚୁପଚାପ ହେଇକି ବସିପାରୁନି। ତେଣୁ ଏଇଭଳିଆ ଗୋଟେ ବିଶୃଙ୍ଖଳତା ଭିତରେ, ଅରାଜକତା ଭିତରେ ଆମ ଆତ୍ମାର ଶବ୍ଦଟି ଆମକୁ ଶୁଣାଯାଉନି। କିନ୍ତୁ ସେ ଆତ୍ମାଟି ଆମ ଭିତରେ ରହିଛନ୍ତି, ସେ ଆମକୁ କହୁଛନ୍ତି ଏବଂ ବୃହତ୍ ସତ୍ତାମାନେ ସେ ଜିନିଷଟି ଶୁଣିପାରୁଛନ୍ତି। ଆପଣମାନେ ସମସ୍ତେ ଜାଣିଥିବେ ଯେ କନ୍ୟାକୁମାରୀ ଯେଉଁ ଭାରତର ଯେଉଁ ଶେଷ ଭାଗ, ସେଇଥିରେ ତାପରେ ଗୋଟେ ସ୍ୱାମୀ ବିବେକାନନ୍ଦ ରକ୍ କହିକି ଅଛି। ସେଇ ଭାରତର ସେ ଯେଉଁ ଶେଷରୁ କିଛି ଦୂର ସମୁଦ୍ରରେ ଯିବାକୁ ପଡ଼ିଲେ ସେ ରକ୍ଟି ଅଛି ଏବଂ ସ୍ୱାମୀ ବିବେକାନନ୍ଦ ଯେତେବେଳେ ଭାରତ ପରିଭ୍ରମଣ କରିଥିଲେ, ସେ ଜାଗାରେ ଯାଇକି ପହଞ୍ଚିଥିଲେ ସିଏ ଏବଂ ତାଙ୍କ ଭିତରର ସାହସ ପ୍ରକୃତରେ ମାନିବାକୁ ପଡ଼ିବ ଯେ ଜଣେ ଯଦି ନ ଦେଖିଛି, ସେ ଜାଣିପାରିବନି କେତେ ଉତ୍ତାଳ ତରଙ୍ଗ ସେଇଠି ସମୁଦ୍ରର ଏବଂ ଗଭୀର ଗୋଟେ ସମୁଦ୍ର ସେଇଠି ରହିଛି। ତା ଭିତରକୁ ସେ ଝାସ ଦେଇକରି ସେ ପଥର ପାଖରେ ଯାଇକି ପହଞ୍ଚିଥିଲେ ଏବଂ ସେତେବେଳେ ସେ ପଥରକୁ କେହି ଯାଉନଥିଲେ ଏବଂ ସେଇଠି ସେ ବସିକିରି ଧ୍ୟାନସ୍ଥ ହେଇଥିଲେ ଏବଂ ସେଇଠି ସେ ଶୁଣିପାରିଥିଲେ ଭାରତ ମାତାର ଶବ୍ଦଟିକୁ। ତେଣୁ ଏମିତି ଅନେକ ଧ୍ୱନି ଗୁଡ଼ିକ ରହିଛି, ଅନେକ ଶବ୍ଦ ଗୁଡ଼ିକ ରହିଛି, ଯାହା ବ୍ୟକ୍ତିକୁ ମନର ନୀରବତା ଭିତରେ ଶୁଣାଯାଏ। ତାପରେ ସେ ତାଙ୍କ ଜୀବନର ଅନ୍ୟାନ୍ୟ ଯାହା ନିର୍ଦ୍ଦେଶ ପାଇଥିଲେ, ସେ ତାକୁ କାର୍ଯ୍ୟରେ ପରିଣତ କରିଥିଲେ। ତେଣୁ ଆମ ଭିତରେ ବି ଭଗବାନ ସବୁବେଳେ କ'ଣ ଗୋଟେ କହୁଛନ୍ତି, କିନ୍ତୁ ଆମେ ତାକୁ ଶୁଣିପାରୁନୁ। କାହିଁକି? What the human mental consciousness does not know and can not do, this consciousness knows and does. ଆମର ମାନବିକ ଚେତନା ଯେଉଁ ଜିନିଷଟି ଜାଣିପାରେନି, ଯେଉଁ ଜିନିଷଟି କରିପାରେନି, ଏଇ ଯେଉଁ ଆମ ଭିତରେ ଯେଉଁ ଚେତନାଟି ରହିଛି, ସେ ସବୁ କିଛି ଜାଣେ, ସବୁ କିଛି କରେ। It is like a light that shines at the center of the being, radiating through the thick coverings of the external consciousness.
ଏ ପ୍ରତି ଲାଇନ୍ଟାକୁ କେଉଁଟାକୁ ମୁଁ ଛାଡ଼ିବି, କେଉଁଟାକୁ ପଢ଼ିବି, କାରଣ ପ୍ରତ୍ୟେକ ଲାଇନ୍ ହେଉଛି ଇମ୍ପୋର୍ଟାଣ୍ଟ। ପ୍ରତ୍ୟେକ ଲାଇନ୍ ଗୋଟେ ବୃହତ୍ତର ସତ୍ୟକୁ ଆମ ପାଖରେ ପ୍ରକାଶ କରୁଛି, କାରଣ ଏଇଟା ଚୈତ୍ୟ ଶିକ୍ଷାର ଯେଉଁ ଶିକ୍ଷାଟି ବହୁତ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ପାଇଁ। ସେ କହୁଛନ୍ତି, ଆମ ଭିତରେ ଯେମିତି ଗୋଟେ ଆଲୋକ ସଦୃଶ୍ୟ ସେ ଜାଜ୍ୱଲ୍ୟମାନ ହେଇକରି ଅଛନ୍ତି at the center of the being, ଆମ ସତ୍ତାର କେନ୍ଦ୍ରସ୍ଥଳରେ। ତାଙ୍କୁ ହିଁ କେନ୍ଦ୍ର କରିକି ସବୁକିଛି ପ୍ରତିଷ୍ଠିତ ହେଇଛି, ତାଙ୍କୁ ହିଁ କେନ୍ଦ୍ର କରିକି ଏ ମନପ୍ରାଣ ଶରୀର ରହିଛି। ସିଏ ଅଛନ୍ତି କହିକି ଆମେ ଅଛୁ, ସିଏ ଅଛନ୍ତି କହିକି ଆମର ଜୀବନଟି ଅଛି। ତେଣୁ ଆମ ସତ୍ତାର କେନ୍ଦ୍ରସ୍ଥଳରେ ସେ ଯେଉଁ ଆଲୋକଟି ରହିଛନ୍ତି, ଯିଏକି radiating through the thick coverings of the external consciousness, ଆମର ବାହ୍ୟ ଚେତନାଟି ଯେମିତି ଗୋଟେ ମୋଟା ଆବରଣ ଭଳିଆ ରହିଛି। ଧୂମେନାବ୍ରିୟତେ ବହ୍ନିଃ ଯଥା ଦର୍ଶୁ ମଳେନ ଚ। ଯେମିତି ଗୋଟେ ଧୂଆଁଟି ଅଗ୍ନିଟିକୁ ଆବୃତ କରିଦେଇଥାଏ। ଗୋଟେ ଅଗ୍ନିଟି ଅଛି, ତା ଉପରେ ଆମେ ସବୁ ମଇଳା ଇଏ ସିଏ ଆଣିକି ପକେଇଦେଲେ, ଓଦା କାଠ ପକେଇଦେଲେ, ତ ଯେମିତି ସେ ଭିତରର ଅଗ୍ନିଟା ଲୁଚିଯାଏ ଏବଂ ଧୂଆଁ ହେଇଯାଏ, ଆମକୁ ଅଗ୍ନିଟି ଆଉ ଦେଖାଯାଏନି, ଠିକ୍ ସେମିତି ବହୁତ ସମୟରେ ଆମର ଏଇ ଯେଉଁ ମନ ପ୍ରାଣ ଶରୀରର ଶକ୍ତ ଆବରଣଟି ତାକୁ ଲୁଚେଇବାକୁ ଚେଷ୍ଟା କରୁଥିଲେ ମଧ୍ୟ ସେ ତାଙ୍କର ପ୍ରଭାବଟି, ତାଙ୍କର ଆଲୋକଟି ଏଇ ଥିକ୍ କଭରିଙ୍ଗସ୍ ଦେଇକି ବି ବାହାରକୁ ଆସେ। ନହେଲେ ନ ଆସୁଥିଲେ ଆମ ଭିତରେ କିଛି ବି ଜାଗ୍ରତ ହୁଅନ୍ତା ନାହିଁ। ବର୍ତ୍ତମାନ ଆମ ଭିତରେ ଅନେକ ଅପୂର୍ଣ୍ଣତା ରହିଛି, ମନ ପ୍ରାଣ ଭିତରେ ଅନେକ ନିମ୍ନ ପ୍ରକୃତିର କାର୍ଯ୍ୟଗୁଡ଼ିକ ଅଛି, କିନ୍ତୁ ତଥାପି ଆମେ ୟା ଭିତରେ ବି ତାଙ୍କର ଉପସ୍ଥିତିଟିକୁ ଅନୁଭବ କରୁଛି। କାହିଁକି ସେ ଏଇ ଯେଉଁ ଥିକ୍ କଭରିଙ୍ଗସ୍ ଭିତରେ ଦେଇକି ମଧ୍ୟ ତାଙ୍କର ଆଲୋକଟି ଆମ ପାଖକୁ ଆସୁଛି। Some have a vague intimation of its presence. କେତେ ଜଣ ଥାଆନ୍ତି ଯେଉଁମାନେ ତାଙ୍କର ଏଇ ଯେଉଁ ଉପସ୍ଥିତି ପ୍ରତି ସଚେତନ ଥାଆନ୍ତି। ଏବଂ ବିଶେଷ କରି କହୁଛନ୍ତି ଯେ ଛୋଟ ଛୁଆ ଗୁଡ଼ିକ ଯେତେବେଳେ ସେମାନେ ଛୋଟ ଅବସ୍ଥାରେ ଥାଆନ୍ତି, a good many children are under its influence. ବହୁତ ଜଣ ଛୋଟ ପିଲାମାନେ ସେଇ ଚୈତ୍ୟ ସତ୍ତାର ପ୍ରଭାବରେ ଥାଆନ୍ତି, which shows itself very distinctly at times in their spontaneous actions and even in their words. ଏବଂ ଗୋଟେ ଛୋଟ ପିଲାଟି ଯେଉଁ କଥାଟି କୁହେ, ଛୋଟ ପିଲା ମୁହଁରୁ ଯେଉଁ କଥା ବାହାରେ, ତାର କାର୍ଯ୍ୟ ଭିତରେ, ତାର ଏକ୍ସନ୍ ଭିତରେ ସ୍ପୋଣ୍ଟାନିୟସଲି ଆପେ ଆପେ ଯେମିତି ସେ ଚୈତ୍ୟ ସତ୍ତାର ଭାବନାଟି ପ୍ରକାଶିତ ହୁଏ। ତେଣୁ ଛୋଟ ଛୁଆକୁ ଆପଣ ଦେଖିଥିବେ, ଛୋଟ ଛୁଆର ଆଖିକୁ ଦେଖିଥିବେ, ଛୋଟ ଛୁଆର କଥା ଗୁଡ଼ାକୁ ଦେଖିଥିବେ, ଛୋଟ ଛୁଆର କାର୍ଯ୍ୟଟାକୁ ଦେଖିଥିବେ, କେତେ ନିରୀହ, କେତେ ସରଳ। କାରଣ ସିମ୍ପ୍ଲିସିଟି ତା ଭିତରେ ରହିବ, ସରଳତା ରହିବ। ଏ ସବୁ ହେଉଛି ସେ ଚୈତ୍ୟ ସତ୍ତାର ଗୁଣ। ତେଣୁ ଯେଉଁ ଜିନିଷଟି ଆମ ଭିତରେ ଛୋଟବେଳୁ ରହିଛି, ଆଜି କାହିଁକି ଆମେ ତା ପାଇଁ ପ୍ରଶ୍ନ କରୁଛେ ଯେ ସିଏ ଅଛି କି ନାହିଁ କହିକି? କାରଣ ଆମେ ନିଜେ ହିଁ ଆବରଣ ଗୁଡ଼ାକୁ ପକାଇ ଦେଇଛି। ଆମ ଭିତରର ଅଗ୍ନି ଉପରେ ଆମେ ଓଦା କାଷ୍ଠ ସଦୃଶ୍ୟ ଆମର ମନ ପ୍ରାଣ ଶରୀରର ଏଇ ଯେଉଁ ଘନ ଆବରଣଟିକୁ ଆମେ ଢାଙ୍କି ଦେବାକୁ ଚେଷ୍ଟା କରୁଛେ। କିନ୍ତୁ ଯେତେବେଳେ ଆମେ ଜନ୍ମ ହେଇଥିଲେ, ଯେତେବେଳେ ପୃଥିବୀକୁ ଆସିଥିଲେ, ସେ ଚୈତ୍ୟ ସତ୍ତାଟି ସମ୍ମୁଖ ଭାଗରେ ଥିଲା ଏବଂ ସେ ଆମ ଶବ୍ଦ ଭିତରେ ଦେଇକରି, ଆମ କାର୍ଯ୍ୟ ଭିତରେ ଦେଇକି ପ୍ରକାଶିତ ହେଉଥିଲା। ତେଣୁ ଆମେ ଆଉ ଥରେ ଗୋଟେ ସଚେତନ ହେବା ମାଆଙ୍କର ଏ ରଚନାବଳୀ ପାଇଁ ଯେ କ'ଣ ଅସୁବିଧାଟି ହେଲା, କାହିଁକି ଆମେ ଆଉ ଅନୁଭବ କରିପାରୁନେ, କେମିତି ଆହୁରି ସେ ଜିନିଷ ପ୍ରତି ସଚେତନ ହେବା, ତାକୁ ଜାଣିବା, ତାକୁ ଅନୁଭବ କରିବା। ଏଇ କାର୍ଯ୍ୟଟିକୁ ଆମେ କରିବା ମାଆଙ୍କର ଏଇ ଯେଉଁ ରଚନାବଳୀଟିକୁ ଅଧ୍ୟୟନ କରିକିରି। ତେଣୁ ସମସ୍ତଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଯେ ଆମେ ଏଇଭଳିଆ ଗୋଟେ ମାଆଙ୍କ ରଚନାବଳୀଟିକୁ ଶୁଣୁଛେ। ସମସ୍ତଙ୍କ ଭିତରେ ଗୋଟେ ଆଗ୍ରହ ରହିଛି ଏବଂ ଏହାକୁ ଆହୁରି ଗଭୀର ଭାବରେ ଅଧ୍ୟୟନ କରିବା ଧୀରେ ଧୀରେ ଏଇ ଅଧ୍ୟାୟଟିକୁ ଏବଂ ସେ ଚୈତ୍ୟ ସତ୍ତାକୁ କିଭଳି ଆବିଷ୍କାର କରିବାକୁ ପଡ଼ିବ, ତାର ଯାହା ସୂତ୍ର ଗୁଡ଼ିକ ମା ଏଠି ଦେଇଛନ୍ତି, ଆମେ ସବୁ କିଛିକୁ ପଢ଼ିବା, ଅଧ୍ୟୟନ କରିବା, ମନେ ରଖିବା ଏବଂ ତାକୁ କାର୍ଯ୍ୟରେ ପରିଣତ କରିବା। ଆଜି ମୁଁ ଏତିକିରେ ରହୁଛି। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ବନ୍ଦେ ମାତରମ୍। ନମସ୍କାର।